ଏଇଟା ସିମ୍ପଲ୍ କ୍ୱେଶ୍ଚନ୍। ମୁଁ ମୁହଁ ଏଥିପାଇଁ ଧୁଏ କି ମୋ ମୁହଁଟା ଡ୍ରାଏ ହେଇଯାଏ କି ମୁହଁଟା ବେଶୀ ଅଏଲି ହେଇଯାଏ। ମୁଁ ଖରାରୁ ଆସିଲି, ମୁହଁ ଧୋଇଲି, because ମୋର ସନ୍ ଏକ୍ସପୋଜର୍ ସ୍କିନ୍ଟା ସିଝି ଯାଇଥିଲା। ମୁଁ ଶୀତରେ ଆସିଲି, ଗରମ ପାଣିରେ ଟିକେ ମୁହଁ ଧୋଇଲି, କାହିଁକି ମୋ ସ୍କିନ୍ଟା ମୋତେ ଲାଗିଲା ଡ୍ୟାମେଜ୍ ହେଇଗଲା। ଥିଙ୍ଗ is that ପାଣି ସବୁବେଳେ ଭଲ, ମୁହଁ ଧୋଇବାଟା ଭଲ, କିନ୍ତୁ କେତେ ଥର ଧୋଇବେ? ଜଣେ ଜଣେ ପେସେଣ୍ଟ କହନ୍ତି, "ସାର୍, ମୁଁ ଦୁଇଥର ଫେସ୍ ୱାଶ୍ କରେ, 10 ଥର ପାଣିରେ, ଥଣ୍ଡା ପାଣିରେ ମୁହଁ ଧୁଏ।" କିଏ କହେ ମୁଁ ବରଫରେ ମୁହଁ ଧୁଏ, କିଏ କହେ ମୁଁ ଉଷୁମ ପାଣିରେ ମୁହଁ ଧୁଏ। ବେଶୀ ମୁହଁ ଧୋଇବା it's not ଆଡ଼ଭାଇସେବଲ୍। କାହିଁକି କହିଛି? ଆମ ଦେହରେ ଯେଉଁ ଗ୍ଲୋ ଯେଉଁ କହୁଛି ଆମ ଡିସ୍କସନ୍, ସ୍କିନ୍ ଗ୍ଲୋ, ଆମ ଦେହରେ ସିବମ୍ ଥାଏ। ସିବମ୍ର ଅର୍ଥ ହେଲା ତୈଳ କଣିକା, ଯେଉଁଟା ସବୁ ହେୟାର ଫଲିକଲ୍ ଅଛି, that is naturally provided, God gifted. ତ ସେଇଟା ଆମ ସ୍କିନ୍ର ବାଲାନ୍ସ ମେଣ୍ଟେନ୍ କରେ। ହାଇଡ୍ରେସନ୍ ଅର୍ଥ ନୁହଁ କି ଖାଲି ପାଣି, it's a oil, it's a combination, moisture ସେଟା ମେଣ୍ଟେନ୍ କରେ। ଯେତେବେଳେ ଆମେ ବେଶୀ ମୁହଁ ଧୋଇବା, ସେ ଯେଉଁ ତେଲ ଗୁଡ଼ା ପୋଛି ହେଇଯିବ, ତ ବଡି ରିବାଉଣ୍ଡ ତେଲ ତିଆରି କରିବ।
ବେଶୀ ମୁହଁ
ଧୋଇଲେ ଆପଣଙ୍କର ଏକ୍ନି ହେବା ଚାନ୍ସେସ୍ ବେଶୀ ଅଛି।
ଓକେ।